ହେଲେ ବି କିଛି କିଛି ସାମାନ ରହିଯାଇଛି, ତ ସେ ସାମାନ ସବୁ କିଣିବା ପାଇଁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ନେଉଛି ମୁଁ। ଫୋନ୍ପେ ହେବ ନା? ହଁ, ଦେଇଦିଅନ୍ତୁ। ଗୋଟାଏ ଦେଇଥା, ଗୋଟାଏ ଦିଅନ୍ତୁ ଖାଲି। ପୂଜା ଭଲରେ ଦେଖି ଦିଅନ୍ତୁ। ଦେଇଦିଅ ତାଙ୍କୁ। ବହୁତ ପଣସ ପଡ଼ୁଛି, ଦେଖିବା ପଚାରିବା ପଣସ କେତେ କ'ଣ ହେଉଛି। ଖଜୁରା କେତେ? କେତେ? ଖୋଲା ତାଳ ନାଇଁ, ଖୋଲା ତାଳ ନେବିନି। କାଲି ସେ ଆସିବେ ନେବେ। ମୁଁ ଟିକାଙ୍କୁ ଟିକା। କେତେ ହେଲା? ଦେଖନ୍ତୁ କେତେ ତାଳ ପଡ଼ିଛି, ତାଳ ତାଳ ଖାଲି, ବହୁତ ତାଳ। କଦଳୀ କେତେ? କଦଳୀ ଦେଇଦିଅନ୍ତୁ କିଲୋଟି, କିଲୋଟି ଦେଇଦିଅନ୍ତୁ। ଲିଚି କେତେ? ଲିଚି ଦେଇଦିଅନ୍ତୁ ଅଧା କିଲୋ। ଏବେ ନା, ହଁ, ଠିକ୍ ତାହେଲେ ଦିଅନ୍ତୁ।
ଆଉ କ'ଣ କହିଲେ?
ଅଧା କିଲୋ ଆଉ ଗୋଟେ ଦେଇଦିଅନ୍ତୁ। ନଡ଼ିଆ ଯା କେତେ? 30 ଟଙ୍କା। ଦେଖି ଦୁଇଟା ଭଲ ଦିଅନ୍ତୁ। ପୁର ବାହାରିବ ନା?
ଭାଇ, ଆଉ କ'ଣ କୁହ? ଭାଇ, ଆଉ କ'ଣ କୁହ? ସପୁରୀ ନାଇଁ ବା? ସପୁରୀ କାର କି? ଆପେଲ ଦେଇନୁ ରେ।
ଏଇ ଭିତରେ ଅଛି କି? ଏକାନ ସାଇଡ୍ ନା, ଏଇଟା ତ ଡିଜାଇନ ଯାହା। ବର୍ଗର ଖାଇଦା ଚାଲ।
ଚିକେନ୍ ଟିକ୍କା ବର୍ଗର ଗୋଟେ ହେଲା, ଆଉ ଗୋଟେ ସି ଫୁଡ଼୍ ପିଜା ଖାଇବା ଆଜି।
ସି ଫୁଡ୍ ପିଜା ସେଟା କ'ଣ?
ସବୁ ସମୁଦ୍ର ଜନ୍ତୁ ଥିବ।
ସତ ନା କ'ଣ ଅଛି ନା ନାଇଁ ଦେଖ ହେଲା।
ନାଇଁ ଥିବ, ଛାଡ଼।
ହଉ, ପଚାର ଦେଖିବା ଅଛି ନା।
ଯଦି ଅଛି ସେଟା, ନହେଲେ ସେଟା ନଥିବ, ଏଇ ଚିକେନ୍ ବାରବିକ୍ୟୁ ପିଜା ଗୋଟେ ହେଲା।
ଭଲ ଲାଗୁନି ତନ୍ଦୁରୀ ଫନ୍ଦୁରୀ।
ପିଜା।
ପିଜା କଥା ମୁଁ କହୁଛି। ପିଜାରେ ବି ତନ୍ଦୁରୀ ଭଲ ଲାଗିବନି, ମୋତେ ଇଚ୍ଛା ନାହିଁ। ନର୍ମାଲ ମଗା, ଖାଇପାରିବନି, ଭଲ ଲାଗିବନି।
ଆଉ ରାଇସ୍ ବାଉଲ୍ ଖାଇବା, ମାନେ ଟିକେ କ୍ୱାଣ୍ଟିଟି ରାଇସ୍ ଥିବ ଆଉ ଇଣ୍ଟରକଣ୍ଟିନେଣ୍ଟାଲ ଷ୍ଟାଇଲରେ ଆମର ଚିକେନ୍ ଥିବ, ଆଉ ଚିକେନ୍ ପପକର୍ନ।
ସବୁ ଚିକେନ୍ ନା ଅନ୍ୟ ଆଉ କ'ଣ?
ଆଉ କ'ଣ?
ଚିକେନ୍ ନ ଖାଇ ଆଉ କ'ଣ? ମାନେ ମସରୁମ୍ ହଉ କି ଏଗ୍ ହଉ। ଯେମିତିକି ମୁଁ ମାର୍କେଟ ଆସିଯାଇଛି ମେହେନ୍ଦି ପକେଇବି ବୋଲି, ତ ଆମେ ଏବେ ଖାଇବାକୁ ଆସିଛୁ। ଲେଟ୍ ହେଇଗଲା, 3ଟା ପରେ ହେଇଗଲାଣି, ସେଥିଲାଗି ରେଷ୍ଟୁରାଣ୍ଟ ବଗେରାରେ ତ ସବୁ ଲଞ୍ଚ ବଗେରା ହେଇପାରିବନି, ଅଲରେଡ଼ି ଟାଇମ୍ ହେଇସାରିଲାଣି। ତ ଆମେ ଏବେ ଆସିଛୁ କ୍ୟାଫେ OD 07। ଚାଲନ୍ତୁ ଦେଖିବା କ'ଣ ଖାଇବା। ଏ କାଫେ ତ ମୁଁ ବହୁତ ଥର ଆସିଯାଇଛି, ତ ଆଜି ହେଲେ ଆସିଛି, ବହୁତ ଭିଡ଼ ଅଛି। ଏତେ ସାରା ଅର୍ଡ଼ର କରି ଆଇଛ, ଖାଇବ ମାତ୍ର ଅଳ୍ପ।
କେତେ ଛୋଟ ଛୋଟ କପ୍ କେକ୍, କେତେ ଛୋଟ ଛୋଟ, ଏତେ ଛୋଟ ଛୋଟ କପ୍ କେକ୍। ମୁଁ ଯେବେ ଆସିଥିଲି ଏଇଟା ନଥିଲା ସେତେବେଳେ, ଏଇଟା ସ୍ପେକ୍ଟ୍ରମ୍ ଆରେ ଥିଲା, ଏଇଟା ଓନ୍ଲି ଏଇଠୁ ଏତିକିକା ଥିଲା।
ମତେ ତାର ଉପରେ ଆବା ମତେ ତାର ଉପରେ ଆବାସ ଆଣିଥିଲା କି ଖାଇବା ପାଇଁ ପଖାଳ ଭାତ।
ମୁଁ ଖାଲି ହଁ, ସେ ଥାଳି ତମେ ବି ତ ମୋତେ ନେଇଥିଲ, ଶାଗ ଭଜା।
ସେମାନେ ପଖାଳ ଭାତ ଖାଇଛେ ଆମେ ସେଟା।
ହଁ, ସେଇଠି ଖାଇଛି।
ଭିତରେ ଗୋଟେ ଗଣେଶର ମୂର୍ତ୍ତି ବି ଅଛି।
ସେଇଟା ହିଁ, ସେଇଟା ସ୍ପେକ୍ଟ୍ରମର ଏରିଆଟା ବି ସ୍ପେକ୍ଟ୍ରମ୍ ଅଣ୍ଡରରେ ଥିଲା। ଏଇ ଯେଉଁ ଏରିଆଟା, ଏଇଟା ଆଙ୍କ ଅଣ୍ଡରରେ ନଥିଲା। ମୁଁ ଯେବେ ଆସିଥିଲି 2 ବର୍ଷ ତଳେ, ଏଇଠୁ ଏତିକି ଥିଲା, ଏଇଠୁ ଏତିକି ଥିଲା ସେଇଠୁ।
ଏ ହୋଟେଲ ବିହାର ସେଇଟା ସ୍ମଲ୍।
ଏଇଟା ଗୋଟେ ନୂଆରେ ରୋଲ୍ ଆଗ, କ୍ରିମ୍ ରୋଲ୍, ଆଇସ୍କ୍ରିମ୍।
କ୍ରିମ୍ ରୋଲ୍ ନାଇଁ ବା ଆଇସ୍କ୍ରିମ୍ ଢାବା।
ଆଇସ୍କ୍ରିମ୍ଟାକୁ ସେଇଟାକୁ ଏମିତି ଥଣ୍ଡା କରିକି ତାରେ ବାନାନା।
ପଥର କଣ ବାନାନା। ଆଉ ଲିଚିଟା। ହଁ।
ତମେ ମୋଟା ହେଇଗଲ ଆଗ ଅପେକ୍ଷା। ଯେତେବେଳେ ତମେ ମ୍ୟାରେଜ୍ ଟାଇମ୍ରେ ଯେତିକି ମୋଟା ଥିଲ, ତାଠୁ ବି ତମେ ଅଧିକ ମୋଟା ହେଇଗଲ। କ'ଣ ପାଇଁ କି ମ୍ୟାରେଜ୍ ଟାଇମ୍ରେ ଯେଉଁ ତମର ସାର୍ଟ ଆଗ, ସେଇଟା ବି ଏବେ ତମକୁ ହେଉନି। ମୋଟା ହେଲେ ତ ହେଇଗଲ ଏବେ, ଆଉ କ'ଣ କରିବ? ମୋଟା ହେବାଟା ବହୁତ ଜଲ୍ଦି ହେଇଯିବ, ମାତ୍ର ପତଲା ହେବାଟା ବହୁତ କଷ୍ଟ। ମୋଟା ହେବାଟା ବହୁତ ସହଜ। ଯେମିତିକି ମୁଁ ପତଳା ନାହିଁ। ତମର ଯେମିତି ଦେଖିବ, ମୋର ସେମିତି ଦେଖିବ। ଏଇଟା କ'ଣଟା ମଗେଇଛ ତମେ? ଆଁ, ଏଇଟା କ'ଣଟା?
ଏଟା ଦହି ତ ନାଇଁ ନି ଦେଖ।
କ୍ରିମ୍, ହଁ, କ୍ରିମ୍।
ସ୍ମୁଦି ମାନେ ଦହିରେ ଦହି ପଡ଼ିନି। ଲିଚିଟା ବୋଧେ ଫ୍ଲେଭର ବି।
ମତେ ତ ସେମ୍ ସେମ୍ ଲାଗୁଛି। ଏଇଟା ଯୋଉଟା ପିଇଲେ ଯୋଉଟା ଲାଗିଲେ, ଏଇଟା ହେଲେ ସିନ୍ଧିଆ ଲାଗିଲା, ଦିଟା ଯାକ ଗୋଟେ।
ଭାଇକୁ କହିବ ଯାଇକିରି, ଭାଇ କିଛି ମନା କରିଥିଲେ ପକେଇବା ପାଇଁ ପଚାରିଥିଲେ।
ହଁ, ଥାଉ ଥାଉ, ଆଉ ପକେଇଦେଲେଣି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏ ଧନିଆ ପତ୍ର ବା ଚଳିବ ଚଳିବ, ମୁଁ ଖାଇଦିଏ। ତାଙ୍କେ ଖାଉନାହାନ୍ତି ତ। ତାଙ୍କେ ପକେଇ ସାରିଲା ପରେ ଧନିଆ ପତ୍ର ଥୋଡ଼ି ନା ତାରୁ କାଢ଼ି ପାରିବେ। ଏଇଟା କ'ଣଟା ଅର୍ଡ଼ର କରିଛ?
ସତେ ମସରୁମ।
ମାନେ ଆମର ଭାଷାରେ ଭଜା ମସରୁମ୍, ମସରୁମ୍ ଭଜା। ହଁ, ମସରୁମ୍ ଭଜାଟା ତ ମସରୁମ୍ ଟିକେ ଲୁଣ ଫୁଣ ପକେଇ ଟିକେ ଭାଜି ଦେଇଛନ୍ତି ସେଟା ନା। ଦେଖ କେତେ ଚାଲାକି ମୁଁ, ମୋତେ ସବୁ ଆଉଛି। ଗାର୍ଲିକ୍ ବ୍ରେଡ଼୍ ନା ଚିଜ୍ ବ୍ରେଡ଼୍? Garlic bread. ତମେ ନା ୟଖନି ପଲାଉ ଭଳିଆ ଘରେ ବନେଇଦେବ ନା ଏଇଟା। ସେଦିନ ତମେ ଯେଉଁ ୟଖନି ପଲାଉ ବନେଇଥିଲ, ସେଥିରେ କ'ଣ ସବୁ ପକେଇଥିଲ ତମେ? ଯେତିକି ସାରା ଗରମ ମସଲା ଜିନିଷ ତାରେ ଆଁ, ସେଇଟା ହିଁ ତ କରିଥିଲ।
ନା, ସେଟା
ତାରେ ଦହି ଟିକେ ତମେ ପକେଇ ନଥିଲ ତ?
ସେଟା ମୋର ଭର୍ସନ।
କ'ଣଟା ବନେଇଥିଲ?
ମୋର ଭର୍ସନଟା ସେଟା।
ସେ ବର୍ଷନ ଯାକ ସବୁ ଫିଙ୍ଗା ହେଲା।
ମୁଁ ଖାଇଲି ବାକି।
ମିଛ ମିଛ କଦାପି କହିବନି। ତମେ ତାରୁ ଗୋଟେ ସ୍ପୁନ୍ ଖାଇନ, ଯେମିତି ଥିଲା ସେମିତି ଫିଙ୍ଗା ହେଲା। ୟଖନି ପଲାଉ ବନେଇଥିଲେ।
ଆହାର କେନ୍ଦ୍ରଟା।
ଭଲ ପିଲାଟା। ଏଇଟା ଏତେ ଖଟା କ'ଣ ପାଇଁ ଲାଗୁଛି? ଭିନେଗାର ପଡ଼ିଥିବ କ'ଣ? Soya sauce.
के नाम के पीछे कृष्णा, उसको प्रसिद्धि तो मिलेगी मिलेगी। व्हाइट बॉल का इशारा यहाँ पर। अच्छी लय में देखिए, शॉट डाला है, जैसे ही बॉल डाला कि जो आप बात कर रहे थे पैर दूर
है ऐसा वैसा डिसीजन, लेकिन आपकी जगह है या नहीं, जैसे अंतरराष्ट्रीय क्रिकेट की बात करें तो सिलेक्टर डिसाइड करते हैं, लेकिन आप कभी ये नहीं कह सकते कि आप रिटायर। अच्छी खबर की जॉश हेजलवुड अब
एलएसजी से हारे। और सबसे अच्छी बात है, आरसीबी एनर्जी लास्ट मैच लखनऊ में खेल रहे हैं। जिस अंदाज में अभी खेले हैं आरसीबी, उनकी टीम में भी काफी प्रॉब्लम चल रही है। टिम डेविड इंजर्ड हो गए, उसके बाद आप देखेंगे कि फिल सॉल्ट अच्छी ले।
सपनों तक पहुंचे। पंजाब और आरसीबी के लिए वो अच्छी खबर हो सकती है अगर आज चेन्नई मुकाबला जीत जाए तो।
प्रसिद्ध कृष्णा की लाइन लेंथ ने बड़ा इम्प्रेस किया इस सीजन और पहली बार।
ଚାରିଆଡ଼େ ଖାଲି ଲିଚି ଲିଚି ଏବେ ବିକ୍ରି ହେଉଛି, ମାତ୍ର ଲିଚିର ପ୍ରାଇସ୍ଟା ବହୁତ ଅଧିକ। ଆସିଗଲା ଆମେ ଟ୍ରେଣ୍ଡସ୍। ଚାଲ ମେହେନ୍ଦି ପକେଇବା। ପ୍ଲିଜ୍ ପ୍ଲିଜ୍, ମେହେନ୍ଦିଟା ଟିକେ ଖାଲି ଥାଉ, ଭିଡ଼ ଯଦି
ମୁଁ ଆସୁଛି ହେଲା।
ବହୁତ ଭିଡ଼ ଅଛି, ସେଥିଲାଗି ମୁଁ ୱେଟ୍ କରୁଛି। ଏପଟେ କହନି ଆଉ ଗେଡ଼ା ହେଇଛି।
କରିସାରିଲି।
ଝାଳରେ ପୁରା ମାନେ ଗରମ ହେଇକି ସବୁ ଯାହା ମେହେନ୍ଦି ଆଗ। ମାମୁଁ ଆଉ ଭାଣିଜୀ ଖାଲି ଚୁମ୍ମା। ହଁ।
ନା ବେଶ।
ଇଏ ଆକୁ ବେଶୀ ଇଚ୍ଛା, ଇଏ ଖାଲି କହିଦଉଛି ସିନା।
ଆଉ ମାମୁଁର ଚୁମା।
ଦେଖେ ତ ରହିଯିବ ତ। ଚୁମା ଦେ, ଚୁମା ଦେ ତାକୁ, ଦେଖେ। ହଁ।
ଚୁମା।
ଦେଖ, ଚୁମା ଦେ। ହଁ, ଦେଖିଲୁ ଦେଖିଲୁ ମାମା।
ଦେଖା। ହଁ, ଏଇଟା ଫୁଲି।
ଦେଖନ୍ତୁ ସାଙ୍ଗମାନେ, ମେହେନ୍ଦି ମୋର କେତେ ବଢ଼ିଆ ପାଚିଛି। ମୋତେ ମେହେନ୍ଦିର ସ୍ମେଲ୍ ବହୁତ ପସନ୍ଦ। ବହୁତ ବଢ଼ିଆ ଧୀରେ ଧୀରେ ପାଚିବା କଲର୍ ଆସିଲାଣି। କାଲି ତକ ପୁରା ପାଚିଯିବ। ଦେଖନ୍ତୁ, ଏପଟେ ହାତରେ ବି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଏବେ ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଗେଲୁଲୁ ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଛୁ। ଏବେ ହେଲାଣି ରାତି 11:30। କ'ଣ ଷ୍ଟୋର ଖୋଲା ଥିବ, ଚାଲନ୍ତୁ ଦେଖିବା। ଗେଲୁଲୁ, ଆମେ କୁଆଡ଼େ ବୁଲି ବୁଲି ଯାଉଛୁ। ହଉ, ଚାଲନ୍ତୁ ଯିବା। ରାତି 11:30ରେ ଆମେ ଆଇସ୍କ୍ରିମ୍ ଖାଇବା ଯାଉଛେ। କ'ଣ ଖୋଲା ଥିବ? ହଉ, ଚାଲ ଦେଖିବା।
କ୍ରୋମରେ ମାର।
ଆମେ ବୁଲି ବୁଲି ଏଇଠି ଆସିଲୁ, ଦେଖିବା ପିଜା ହଟ୍ ଖୋଲା ଅଛି ଯେ ସିଓର ନାହିଁ। ପିଜା ହଟ୍ ବାଲା କହିଲେ ଚାଲ ଚାଲ KFC। ମାମୁଲୁ, ଘରେ ଆମର ଖାଇବା ଅଛି ମାମୁଲୁ, ମାତ୍ର ଆମେ ବାହାରୁ ବୁଲୁଛୁ। ହଁ, ଆମେ ରାତି 12ଟାରେ ଖାଇବାକୁ ଆଇଛୁ। KFCରେ ବି ଲାଇଟ୍ ବଗେରା ବନ୍ଦ ହେଇଗଲାଣି ସବୁ ନା। ତାଙ୍କର ନେଇଗଲା କହି ନା। ଗେଲୁ ଗେଲୁ, ଏ ଗେଲୁ, କହିବି ନା ତାଙ୍କର ନେଇଗଲା କହିବି ନା। ଡିଜର୍ଟ ଆଇଥାନ୍ତା, ଆମେ ଆସିକି KFCରୁ ନେଲୁ। ଚାଲ ଘରକୁ ଯିବା। ହ୍ୟାଲୋ, ଚାଲ ପଳେଇବା ଚାଲ। ଗାଡ଼ି ହେଲା।
କଥା ଯେ ଯଦି ଭାବ ଏବେ ଓଲାରେ ହିଁ ନାହିଁ, ଯଦି ଆମେ ଜୁପିଟର ଏବେ କିଣିଲେ, ଜୁପିଟର ଆଇକ୍ୟୁ।
କୌଣସି ବି ଇଲେକ୍ଟ୍ରୋନିକ୍ ଗାଡ଼ି କିଣିବ, ସବସିଡି ମିଳିବ।
ପଇସା ଦବ ଗଭର୍ଣ୍ଣମେଣ୍ଟ?
1,20,000।
ଭଲ ଅଛି ତ। ମାନେ ସେ ଆକ୍ଚୁଆଲି କିଣିବା ପାଇଁ କହୁଛି। ତା ମୋବାଇଲରୁ ଅର୍ଡ଼ର କଲା।
ସାଙ୍ଗମାନେ, ମୁଁ ତ ଯାଉଛି ଘରକୁ, ରାତି ହେଇଗଲାଣି, କରିବି ଡିନର୍। କାଲି ଅଛି ଅମାବାସ୍ୟା। ଆପଣଙ୍କୁ ମିଶିକି ମୋର ନେକ୍ସଟ ବ୍ଲଗ୍ରେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ।